ଆପଣଙ୍କର ଜାତକରେ ଧରାଯାଉ ନା କିମ୍ବା XYZ କାହାରି ଜାତକ ଲେଖା ହେଇଛି ଯେ ୟାର ବିଧବା ଯୋଗଟେ ଅଛି, ଧରାଯାଉ, ଉଦାହରଣ ଦେଉଛି, ୟାକୁ ଆପଣଙ୍କ ଆଡ଼କୁ ନେବେନି। କିନ୍ତୁ ପତିର ଜାତକରେ ବିଧବା ଯୋଗଟା ନାହିଁ, ଅର୍ଥାତ୍ ପତ୍ନୀ ମରିବ ବୋଲି ତା ଯୋଗଟା ନାହିଁ। ଆପଣଙ୍କ ଜାତକରେ ଅଛି, ଏଟା ମରିଯିବ, ଓକେ। ଆପଣଙ୍କର ଛୁଆମାନଙ୍କ ଜାତକରେ ନାହିଁ ଯେ ଇଏ ବାପ ଛେଉଣ୍ଡ ହେବ। ତ ମୋତେ ବତାନ୍ତୁ, ଗୋଟିଏ ଜାତକରେ ଅଛି ଯେ ତାର ଇଏ ମରିବ, କିନ୍ତୁ ବାକି ତିନିଟା ଜାତକରେ ୟାଙ୍କର ସେ ଯୋଗ ମିଳୁନି, ତ କ'ଣ କରିବ? ଜମା ଆସିକି କହିବ ନାଇଁ ମୁଁ ନେଇଯିବି କାହିଁକିନା ୟା ଜାତକରେ ଅଛି? ହଁ, କେସ୍ଟା ହେଉଛି ସେଇଟା। କେବଳ ଗୋଟିଏ ଆମେମାନେ ଯେତେ ଆମ ଜେଜ ବେଳରୁ ଦେଖି ଦେଖି ଆସୁଛୁ, ଆମେ ଯେତେବେଳେ ଜାତକ ଦେଖୁ ପୁରା ଫ୍ୟାମିଲିର ଜାତକ ରଖୁ ସାମ୍ନାରେ, କିଏ କାହା ପାଇଁ କେଉଁଠୁ କେଉଁ ଏଇ ଦୁଃଖଟା, ଏଇ କଷ୍ଟଟା, ଏଇ ପୀଡ଼ାଟା କେଉଁଠୁ ଆସିଲା, ତା ସୋର୍ସଟା କ'ଣ, କନସେପ୍ଟ ବୁଝିପାରୁଛନ୍ତି? କେଉଁ ଦୋଷରୁ ଆଜି ୟା ପାଖ କୌଣସି ଜାତକର ଯେତକ ଯାକ ଜିନିଷ ଆସେ କ'ଣ ଗୋଟେ ଜାଗାରୁ ଆସିଯାଏ କି? ବାପ କରିଥିଲା ପାପ ପୁଅକୁ ଭୋଗିବାକୁ ପଡ଼େ ପରା। ମୀନ ମାରନ୍ତି ହୀନ ଜାତି, ନରକେ ପଡ଼ନ୍ତି ପୁତ୍ର ନାତି। ମାଛ ମାରିଲା ମୋ ବୋପା, ମୁଁ କାହିଁ ନରକରେ ପଡ଼ିଲି? ମାନେ ଆପଣଙ୍କ ହଁ ସେଇ ଗ୍ରହ ନକ୍ଷତ୍ର ତ ତା ଜାଗାରେ ଅଛି ହେଲା। ହଜବେଣ୍ଡ ୱାଇଫ୍ ଭିତରେ ବା ଲଭରା ଲୁଭରି ଭିତରେ ଯାହା ବି ହେଇଯାଉ, କଥାବାର୍ତ୍ତା ବନ୍ଦ କରିବେନି ନା, କଥାବାର୍ତ୍ତା ଚାଲିଥିବ। କଳେ ବଳେ କୌଶଳେ ଛଳେ ସିଏ ମନା କରିବ ମୁଁ ଆଜି କଥା ଲାଗିବିନି କହିଲେ ବି ତା ସହିତ କଥା ଲାଗିବ ନାଇଁ। ପ୍ରେମ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। କଥା ଯେଉଁଠି କଟଅଫ୍ ହୁଏ ନା, ସେଇଠି ସବୁ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। କାହିଁକି ନା ମନ ଭିତରେ ଆପଣ ଦୁନିଆ କଥା ଭାବୁଥିବେ, ମୋ ସହିତ କଥା ଲାଗୁନି ମାନେ ସିଏ ଆଉ କାହା ସହିତ ଲାଗିଥିବ, ସିଏ ମୋ ଫୋନ୍ ଉଠାଉନି ମାନେ ସିଏ ଆଉ କାହା ସହିତ ତାରଣାରେ କରୁଥିବ। ଭାଇ କଥା ଲାଗିକି ଯାହା ଭିତରେ ଅଛି ଓଗାଳି ଦେବା କଥା। ପେଟ ଭିତରେ ରଖିକି ଦେଖନ୍ତୁ, ପେଟ ଭିତରେ ରଖିକି ରୋଗ ବିମାରୀ ଡାକିବା ଅପେକ୍ଷା ବକ ବକ ହେଇଯିବାଟା ଭଲ। ଠିକ୍ ଅଛି, ଆପଣ ଘାଣ୍ଟି ହେଇକି ପେଟରେ ପେଟ ଘାଣ୍ଟି ଘାଣ୍ଟି କଥାକୁ ଘାସିକି ଲଥା ବନେଇକି ସେ ଗନ୍ଧ ସଢ଼ିବା ଅପେକ୍ଷା, ଭାଇ କେତେ ଦିନ ପାଇଁ ପୃଥିବୀରେ ଆସିଛି ଆମେ, କେତେ ଦିନ ରହିବା, ବକିଦିଅ ଯାହା ହେଉଛି। ବୁଝିପାରୁଛନ୍ତି? ଆପଣ ତ ସାଧୁ ସନ୍ନ୍ୟାସୀ ସନ୍ଥ ମହାତ୍ମା ନୁହନ୍ତି ଯେ ସବୁ ଗୁଡ଼ାକ ମୌନ କରିକି ସିଲେଇ ସୁଜି ମାରିକି ରଖିବେ। ମୁହଁଟା ସିନା ବନ୍ଦ ହେଇଗଲା, ବ୍ରେନ୍ରେ ତ ଚାଲିଛି ଘଟ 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 ଘଟ। ତ ସେଇ ଯେଉଁ ଭିତରେ ଘଟ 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 ହେଇଛି, କାଲି ଆପଣଙ୍କୁ ଯେଉଁ ରୋଗ ଡାକିବ, ସାଇକୋଲୋଜିକାଲ ରୋଗ ଆସିବ, ସାଇକୋସୋମାଟିକ୍ ଡିଜର୍ଡର ଆସିବ, ପାଗଳ ହେବେ। ସେ କଥାକୁ ଦବେଇକି ରଗଡ଼ିକି ତାକୁ ଛେଚିକି ତାକୁ ଆଚାର ବନେଇକି ଚଟଣି ବନେଇକି ଗନ୍ଧ ଗୁଡ଼ାକ ପେଟ ଭିତରେ ରଖିଥିବେ, ଆପଣଙ୍କୁ ଗ୍ରହ ଛାଡ଼ିବ? ଗ୍ରହଟା କାହା ମାଧ୍ୟମରେ ଦିଏ? ଚନ୍ଦ୍ର। ଚନ୍ଦ୍ରମା ମାନେ ମନ। ରାଗିବ, ତାକୁ ସ୍ନେହରେ କହିବେ, ଗେଲରେ କହିବେ, ତାକୁ ବୁଝେଇବେ। ଆପଣ ସ୍ତ୍ରୀ ଲୋକ, ଆପଣଙ୍କୁ ବୁଝେଇବି ଗେଲ ସ୍ନେହ କେମିତି କରାଯାଏ, ପ୍ରେମରେ କେମିତି କଥା ଲଗାଯାଏ। ଆପଣ ସମ୍ମାନ କରିବେ, ଆପଣ ନିହାତି ଭାବରେ ସେ ଲୋକକୁ ମାନ୍ୟ କରିବେ। ମାନ୍ୟ କରି ସେ ଠିକ୍ ଅଛି, ତାର ଚରିତ୍ର ଖରାପ, ସିଏ ଲମ୍ପଟିଆ, ସିଏ ଆଉ 10ଟା ଜାଗାରେ ମୁହଁ ମାରୁଛି, ଠିକ୍। ପତ୍ନୀ ନା ଘର କାହାର? ସ୍ତ୍ରୀର। ଘର ଅଣ୍ଡରାର ନୁହଁ, ଅଣ୍ଡରାଟା ହେଉଛି କୁକୁର, ଯୁଆଡ଼େ ଶୁଙ୍ଘିଲା ସିଆଡ଼େ ଚାଲିଲା। ଘର ଆପଣ ଚାହୁଁଛନ୍ତି ବସେଇବା ପାଇଁ, ଗ୍ରହ ନକ୍ଷତ୍ର ପରେ ଦେଖିବେ, ଆଗ କଥା ବନ୍ଦ ହେବା କଥା ନୁହଁ, କଥା ଚାଲିଥିବ। ନେଉରା ହେବେ, ନଇଁବେ, ଝୁକିବେ, ଝୁକି ଶିଖିବେ। ଆଉ ସବୁଠି ସିଂହ ଦେଖେଇଲେ କେମିତି ହେବ? ବୁଝିପାରୁଛନ୍ତି? ହଁ, ଲଇଁକି ସାଙ୍କୁଡ଼ିକି ଗେଲ କରିକି ମିଠା କଥା କହିକି ଭୁରେଇକି ଠକିକି ଏସବୁ କଳ ବଳ ଛଳ ସାମ ଦାମ ଦଣ୍ଡ ଭେଦ ସବୁ କରାଯିବ ତା ଭିତରେ। ଗୋଟେ ପରିବାରକୁ ବଞ୍ଚେଇବା ପାଇଁ ହେଲେ ସମସ୍ତ ପ୍ରକାର ପାପକର୍ମ କରାଯାଇପାରେ। ଏଗୁଡ଼ାକ ଯଦି ପାପ କହୁଛନ୍ତି, କଳ ବଳ ଛଳ କୌଶଳ ସବୁକିଛି। ଆଉ ମନେ ରଖିବେ, ଯାହା ନ ଦେଖିବେ ବେନି ନୟନେ, ପରତେ ନ ଯିବେ ଗୁରୁ ବଚନେ। ଗୁରୁ ବି କହିବ ନା ବିଶ୍ୱାସ କରିବେନି। ତେଣୁ ସିଧା ସେ ଫିଲ୍ଡ ସ୍ପଟ୍କୁ ପହଞ୍ଚିଯିବେ। କ'ଣ ହେଲା, ତୁ କହୁଥିଲୁ ମୋ ଘଇତା ଏମିତି କରୁଛି, ଚାଲ ଦେଖି କ'ଣ କରୁଛି ଟିକେ ଦେଖିବା, ତୁ ଏଇଠି କର ମୁଁ ଦେଖୁଛି। ବୁଝିପାରୁଛନ୍ତି? ତେଣୁ ଏଇ ଯେଉଁ ଶକ୍ତିଟା ଆପଣଙ୍କ ଭିତରେ ରହିବା ଦରକାର, କାହା କଥା ଶୁଣିବାର ନାହିଁ, କେଉଁ କଥା ଇଭିନ୍ ସେ ଘଇତା କହିଲେ ବି ତା କଥା ଶୁଣିବେନି। ଆଉ ଯେହେତୁ ପତ୍ନୀ ପରା, ମନେ ରଖିବେ ଏଇଟା ହେଲା ମାୟା ଜଗତ। ଏଇଠି ଓଲଟା, ଏଠି ପତି କୁହାହେଇଛି କିନ୍ତୁ ପତିର ମହତ୍ଵ କିଛି ନାହିଁ, ପତ୍ନୀର ମହତ୍ଵ ଅଛି, ପତ୍ନୀର ପତିଟା। ତେଣୁ ପତ୍ନୀର କାମ ହେଲା ଯେ ପତ୍ନୀ ସେଇଠି କଳ ବଳ କୌଶଳ ଛଳ ଲଗେଇବ, ଏଠି ସାମ ଦାମ ଦଣ୍ଡ ଭେଦ ଲଗେଇବ। ନାରୀ ହେଲା ମାୟା, ଅଣ୍ଡିରା ମାୟା ନୁହଁ, ଅଣ୍ଡିରା ମାୟାର ବଶବର୍ତ୍ତୀ, ସିଏ ହେଲା ଭୋଗ୍ୟା, ଭୋଗ୍ୟ। ନାରୀ ହେଲା ଭୋଗକର୍ତ୍ରୀ।
ସିଏ ଭୋଗ କରେ, ପୁରୁଷ ଥୋଡ଼ି ଭୋଗ କରେ। ପୁରୁଷ ନାରୀ ଶୋଷଣ ଶୋଷିତ କରିବ। ମୁଁ ଟିକେ ଅଲଗା ୱାର୍ଡ଼ରେ କହୁଛି, ଆପଣ ଟିକେ ନେଗେଟିଭ୍ ବୁଝିବେନି। ଆପଣଙ୍କର ଜିନିଷ ସେଇଟା, ଆପଣ ଅଗ୍ନିରେ ସାକ୍ଷୀ ନେଇକି ବାହା ହେଇଛନ୍ତି। ଦେଖିଛନ୍ତି ନା, ସ୍ତ୍ରୀଟା ଆଗ ହାତ ଗଣ୍ଠି ସମୟରେ ଆଗ କିଏ ଚାଲେ? ହାତ ଗଣ୍ଠି ସମୟରେ ଆଗ କିଏ ଚାଲେ? ହଁ, ପଛରେ ଘଇତା ଧରିକି ଆସେ। ହଁ, ଘଇତା ଧରିକି ଆଇଲି, ଏଇଟା ମୋର ବନ୍ଧା କୁକୁର, ବୁଝିବେ ନା? ଆଉ ହଁ, ପଛମେ ସ୍ୱାମୀ ଚାଲିଥିବ। ମୋତେ ପଛରେ ଧରିକି ଆଣୁଛନ୍ତି ନା, ବନ୍ଧୁଆ କୁକୁର ଗୋଟେ ଧରିକି ଆଣୁଛନ୍ତି। ଆଉ କୁକୁରକୁ ଯଦି ହାଡ଼ ଶୁଘେଇବେନି, ଶଳା କୁକୁର ଅନ୍ୟ ଆଡ଼େ ଶୁଙ୍ଘିଲା, ଦୋଷ କାହାର? ବୁଝିଲେ ନା ନାଇଁ? ହଁ, ନା ନା, ସମୟ ନା, ସମୟକୁ ଦୋଷ ଦିଅନ୍ତୁନି, ଗ୍ରହମାନଙ୍କୁ ଦୋଷ ଦିଅନ୍ତୁନି, ସେଇଟା ବାହାନାବାଜି। ସମୟ ଗ୍ରହକୁ ମୋଟେ ଦୋଷ ଦିଅନ୍ତୁନି। ଦାମ୍ପତ୍ୟ ଜୀବନ ଆପଣଙ୍କର, ଆପଣ ସ୍ତ୍ରୀ, ଆପଣ ନାରୀ, ବୁଝିବା ଦରକାର ଅଟେ। କନସେପ୍ଟଟାକୁ ବୁଝିବେ ଫାଷ୍ଟ। ଆଷ୍ଟ୍ରୋଲୋଜି କହୁଛନ୍ତି ତ ଆଷ୍ଟ୍ରୋଲୋଜି କନସେପ୍ଟ ବୁଝନ୍ତୁ। ସାମାଜିକ କଥା କହୁଛନ୍ତି ଯେ ସାମାଜିକ ଲେଭେଲରେ ବୁଝନ୍ତୁ। ମାନବିକତା କହୁଛନ୍ତି, ମାନବିକତା ଲେଭେଲରେ ବୁଝନ୍ତୁ। ଯେ ଆପଣଙ୍କୁ ବୁଝିବାକୁ ପଡ଼ିବ। ମୋର ସମୟ ଖରାପ ଚାଲିଛି, ମୋ ଗ୍ରହ ଖରାପ ଚାଲିଛି, ମୋର ସାଢ଼େ ସାତି ଲାଗିଯାଇଛି, ମୋର ଶନି ମାସ ଲାଗିଥାଉ ତା ଜାଗାରେ, ଯିଏ ଯେଉଁଠି ଲାଗିବା କଥା ଲାଗନ୍ତୁ, ଆପଣ କଥା ଲାଗନ୍ତୁ। बात करने से बात बनती है। आप बात ही नहीं करोगे तो बनेगा कहाँ से भाई? बात करो, बात बनाओ। ବୁଝିପାରୁଛନ୍ତି? सुबह का भूला शाम को घर आ जाए तो उसे भूला नहीं बोलते हैं। Accepted the situation. ମଣିଷ ମାତ୍ରେ ଭୁଲ ଅଛି। ଭୁଲ ହେଲା, ଭୁଲରୁ ଭୁଲ ଆଉ ଗୋଟେ ଭୁଲ ହେଇଗଲା। ଭୁଲ ହେଇଗଲା ତ ଭୁଲଟାକୁ କ'ଣ ଧରିକି ବସିଥିବି ଏମିତି, ମୋ ଭୁଲଟା ହେଇଗଲା ରେ ବାପା, ମୋତେ ଫାଶୀ ଦିଅ? ନାଇଁ। फॉरगेट एवरीथिंग, भूल जाओ, 100% भूल जाओ। फिर आगे कोशिश करेंगे, फिर आगे नया शुरुआत करेंगे, फिर नया सवेरा आएगा, फिर एक प्रयास करेंगे, फिर एक चेष्टा करेंगे, काम बनेगा। ବୁଝିପାରୁଛନ୍ତି? ହଁ,